Our hearts beat to the city streets. We began to feel the fire.
Valentine day advance ଆପଣମାନଙ୍କୁ କହିଦେଲି, କାହିଁକିନା ଭିଡ଼ିଓଟା ଆଡ଼ଭାନ୍ସ ହିଁ ପଡ଼ିଯିବ। ତ ଭାଲେଣ୍ଟାଇନ୍ ଡେ ଆଡ଼କୁ ଭିଡ଼ିଓ ଆସିଯାଇଥିବ ଚ୍ୟାନେଲରେ। ତ ମୁଁ ଆଜି ଗୋଟେ ଲୁକ୍ ନେଇଛି ଭାଲେଣ୍ଟାଇନ୍ ଡେର, ଦେଖିପାରୁଥିବେ। ଦେଖନ୍ତୁ, ଡ୍ରେସଟା କେତେ ସୁନ୍ଦର ହେଇଛି। ମୁଁ ଏଇଟା ମେସୋରୁ ଆଣିଛି। ଦେଖିପାରୁଥିବେ। ତ ମୋ ଝିଅ ମୋତେ ଗୋଟେ ଫ୍ଲାୱାର ଦେଇଦେଇଛି, କହିଲା ଏଇଟା ମାମା ଧରତା ଭଲ ଦେଖାଯିବ ବୋଲି। ତ ଖରା ତ ବହୁତ ହେଉଛି ଘରେ, କାହିଁକିନା ଛାଇ ଆସୁଥିଲା ଆଉ କଳା ଆସୁଥିଲା, ତ ଭଲ ଆସୁନଥିଲା। ଏଠି ଟିକେ ଖରାରେ ଭାବିଲି ଭଲ ଆସିବ, କିନ୍ତୁ ବହୁତ ଖରା ହେଉଛି, କାହିଁକିନା ମୋର ତ ବାହାରଟା ବହୁତ ଫାଙ୍କା ଅଛି, ଫାଙ୍କାରେ ଭିଡ଼ିଓ ଭଲ ଆସିବ। ତ ଝାଳ ବୋହିଗଲାଣି। ଠିକ୍ ଅଛି, ଆପଣମାନେ ଦେଖନ୍ତୁ ଫୁଲ୍ ଭିଡ଼ିଓଟିକୁ, ଆଉ ଯଦି ଭଲ ଲାଗିବ। ଦେଖନ୍ତୁ ଶ୍ରୀର ଗେଟଅପ୍, ଶ୍ରୀର ଡ୍ରେସ୍। ଆମେ ମା ଝିଅ ଯାହା ବି ଯେତେବେଳେ ସଜ ହଉ ଏକାଠି ହିଁ କରୁ। ଦେଖନ୍ତୁ ତା ଡ୍ରେସ୍ଟା କେମିତି ଲାଗୁଛି, ନିହାତି ଜଣେଇବେ। ଛୋଟ ଛୁଆଟା ବହୁତ କଷ୍ଟରେ ରେଡ଼ି ହେଇଛି, ତାକୁ ବି ରେଡ଼ି କରିବା ବହୁତ କଷ୍ଟ। ମାମା, ଟିକେ ମୁହଁଟା ଦେଖାଅ, ସେ କେମିତି ଦେଖାଯାଉଛି। ମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, କେମିତି ହେଲା ନିହାତି କହିବେ। ନମସ୍କାର, ଜୟ ଜଗନ୍ନାଥ। ଆଉ ଚ୍ୟାନେଲକୁ କ'ଣ କରିବେ? ଲାଇକ୍ କରିବେ। ଏବେ ଟିକେ ଆଜି ସଜବାଜ ହେଇଯିବା। ଆଜି ଆସିକି ହେଇଗଲାଣି 10 ତାରିଖ, ଆଉ 4 ଦିନ ପରେ ଭାଲେଣ୍ଟାଇନ୍ ଡେ। ତ ମୋର ଭିଡ଼ିଓ ଏପର୍ଯ୍ୟନ୍ତ ହେଇନି। ମୁଁ ଭାବିଲି ଟିକେ ଆଜି ସଜ ହେଇଯିବା। ତ ବେଶୀ କିଛି ନା, ଟିକେ ନାକୁ ହେଇଯିବା। ଯଦି ଭିଡ଼ିଓ ଟିକେ ଭଲ ଲାଗିବ, ଲାଇକ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଏବେ ସଜେଇଯାଏ, ବେଶୀ ଗପିବାନି, କାହିଁକିନା ତ ଭୁଲଭାଲ ହେଲେ କିଛି ବ୍ୟାଡ୍ କମେଣ୍ଟ ଦେବେନି, କାରଣ ମେକଅପ୍ ବିଷୟରେ ମୋର କିଛି ଆଇଡ଼ିଆ ନାହିଁ। ତ ମୁଁ କହିଲି ଟିକେ ଜଷ୍ଟ ମେକଅପ୍ କରି ଆପଣମାନଙ୍କୁ ଦେଖେଇଦେବା କେମିତି କ'ଣ ନର୍ମାଲ୍ ମେକଅପ୍ ଖାଲି, ବେଶୀ ବି ମେକଅପ୍ ମୋତେ ମେକଅପ୍ର ବି ନାଁ ବି ପ୍ରାୟ ମେକଅପ୍ ଜିନିଷର ଜଣା ନାହିଁ। ଫିର୍ ବି ମୁଁ ଜଷ୍ଟ ଟିକେ ଟିକେ ବେସିକ୍ ଆଇଡ଼ିଆ ଅଛି, ତା ମାନେ ନୁହେଁ ଯେ ମୁଁ ବିଲକୁଲ ଜାଣିନି। ବେସିକ୍ ଆଇଡ଼ିଆ ଅଛି। ସେ ବେସିକ୍ ଆଇଡ଼ିଆ ପରେ ମୁଁ ଆପଣଙ୍କୁ ଟିକେ ଟିକେ ଦେଖେଇବି। ତ ଚାଲନ୍ତୁ, ଜଷ୍ଟ ମୁଁ ଏବେ ଗାଧେଇକି ଆସିଛି, ତ ଟିକେ ସଜବାଜ ହେଇଯିବା। ଗୋଟେ ମୁଁ ବଢ଼ିଆ ଡ୍ରେସ୍ଟା ଅନଲାଇନ୍ ମେସୋରୁ ପରଚେସ୍ କରିଛି, ତ ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି। ଗୋଟେ ରେଡ଼୍ କଲର୍ ଗାଉନ୍ ପୁରା ଆଣିଛି, ମାନେ ଖାଲି ଆଣିଛି ଭିଡ଼ିଓ କରିବା ପାଇଁ। ଠିକ୍ ଅଛି, ତ ଆଗେ ଚାଲନ୍ତୁ ମେକଅପ୍ ନେଇଯିବା। ଯାହା ଟିକେ ଟିକେ ଆସେ, ଟିକେ ଆଉ ମାଇଣ୍ଡ କରିବେନି, ସେ ଟିକେ ଚଳେଇଦେବେ ଆଉ ହେଲା। ତ ଠିକ୍ ଅଛି, let's go. ତ ଆଜି ଶ୍ରୀ ତାର ଚୁପଚାପ ବସିବ ବୋଲି ମୋତେ କହିଛି। କହିଲା, ମାମା, ମୁଁ ଚୁପଚାପ ଆଜି ସାଇଲେଣ୍ଟ ବସିବି, କିନ୍ତୁ ଗୋଟେ କଣ୍ଡିସନ୍, ତାକୁ ବି ଟିକେ ସଜ ହେବାର ଅଛି। ଆଉ ଗୋଟେ ଭଲ କଥା କ'ଣ, ମୁଁ ତା ପାଇଁ ବି ଗୋଟେ ରେଡ଼୍ କଲର୍ ଗାଉନ୍ ମଗେଇଛି। ସିଏ ବି ଟିକେ ଯେହେତୁ ମୁଁ ପିନ୍ଧିବ। ଯାହାର ତ କନ୍ୟା ସନ୍ତାନ ଥିବ, ଆପଣମାନେ ଜାଣିଛନ୍ତି, ମା ମାନେ ସଜ ହେଲେ ମାନେ ଝିଅମାନଙ୍କୁ ସଜ କରିବାକୁ ନିହାତି ପଡ଼ିବ, ନହେଲେ କ'ଣ ହବ, କାନ୍ଦ ଆରମ୍ଭ ହେଇଯିବ। ତ ତା ପାଇଁ ବି ମୁଁ ଗୋଟେ ଗାଉନ୍ ଆଣିଛି। ତାକୁ ବି ଟିକେ ଜଷ୍ଟ ହାଲକା ସା ଟିକେ ଖାଲି ତାର ଯୋଉ ବେବି ପାଉଡ଼ର ଲଗେଇକି ଡ୍ରେସ୍ ପିନ୍ଧେଇଦେବା। ତ ଚାଲନ୍ତୁ, ଡେଲି ୟୁଜ୍ କରେ, ଗାଧେଇଲା ପରେ ସେଟା ସରି ଆସିଲାଣି, ସେଇପାଇଁ ତାକୁ ବେଶୀ ଥର ଇଏ କରିବାକୁ ପଡ଼ୁଛି। ଆଉ ଅଳ୍ପ କିଛି ଅଛି। ଲୁଚିକି ବସ, ଲୁଚିକି ବସ। ଏଇଟା ଗୋଟେ ଲୋଟସ୍ର ଏଇଟା ବିବି କ୍ରିମ୍ ଅଛି, ଟିକେ ଲଗେଇଦେବା। ତ ଏଇଟା ବି ମୁଁ ସବୁ ଅନଲାଇନ୍ରୁ ଗୋଟେ ସେଟ୍ ପରଚେସ୍ କରିଦେଇଥିଲି, ମୋତେ ତା ବିଷୟରେ କିଛି ଜଣା ନାହିଁ। ଆସ୍ତେ ଆସ୍ତେ ଜ୍ଞାନ ଉଦୟ ହେବ, ଆଉ ଜ୍ଞାନ ଏପର୍ଯ୍ୟନ୍ତ ଉଦୟ ହେଇନି, ଆସ୍ତେ ଆସ୍ତେ ଜାଣିବି ଆଉ। ମୋତେ ବ୍ରସ୍ ଅପେକ୍ଷା ହାତଟା କମ୍ଫର୍ଟେବଲ୍ ଲାଗୁଛି। ଆଇର ମେକଅପ୍ଟା ନେଇଯାଉଛି। ମେକଅପ୍ଟା କରିଦେଲି, ଫିର୍ ବି ଏଇଟା ଟିକେ ମୋଟା ହେଇଗଲା, ଏଇଟା ଟିକେ ପତଳା ହେଇଗଲା। ମୋର ଏଇ ଜିନିଷଟା ହିଁ ହୁଏନି ସବୁବେଳେ, ସବୁବେଳେ କ'ଣ କେତେବେଳେ ବି ହୁଏନି। କମ୍ପ୍ଲିଟ୍ ହେଇଯାଇଛି, ଆଉ ରହିଲା ଇୟରିଂ। ଆଉ ଏଇଟା ଚେଞ୍ଜ ସବୁ କରିକି ଡ୍ରେସ୍ ଗେଟଅପ୍ ନେଇକି ମୁଁ ଆପଣମାନଙ୍କ ସହିତ ଦେଖା କରୁଛି, କେମିତି ମୁଁ ଦେଖାହେଉଛି। ଆଉ ହେୟାର୍ ବି ହେୟାର୍ କରି ସବୁ କରିକି ପୁରା ଗେଟଅପ୍ ନେଇକି ମୁଁ ଆସୁଛି।